ପହଲଗାମ ଆତଙ୍କବାଦୀ ଘଟଣାରେ 26 ଜଣଙ୍କର ମୃତ୍ୟୁ ହେବା ପରେ ଜମ୍ମୁ କାଶ୍ମୀରର ଆତଙ୍କବାଦୀ ସନ୍ଧାନ କାର୍ଯ୍ୟ ଜୋରଦାର ଜାରି ରହିଛି। ଜଣେ ମହିଳା ପର୍ଯ୍ୟଟକଙ୍କ ଅଭିଯୋଗ ଆଧାରରେ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି ଗନ୍ଦେରବାଲା ଜିଲ୍ଲା ପୋଲିସ। ମହିଳା ପର୍ଯ୍ୟଟକ ଜଣକ ଉକ୍ତ ବ୍ୟକ୍ତିଙ୍କର ଫଟୋ ଦେଖାଇ କହୁଥିଲେ ଯେ କୁଆଡ଼େ ତାଙ୍କୁ କେଉଁ ଧର୍ମର ବୋଲି ପଚାରୁଥିଲେ ଏବଂ ବିନା ରେଜିଷ୍ଟ୍ରେସନରେ ଅମରନାଥ ନେଇଯିବ ବୋଲି କହୁଥିଲେ। ମହିଳା ପର୍ଯ୍ୟଟକଙ୍କ ଭିଡିଓ ଭାଇରାଲ ପରେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅଟକ ରଖିଛି। ସନ୍ଦିଗ୍ଧ ବ୍ୟକ୍ତି ଜଣକ ହେଲେ ଗନ୍ଦେରବାଲର ଗୋହିପରା ରାଇଜାନର ନିବାସୀ ଜିଏଚ୍ ନବୀ ଜୁଙ୍ଗଲଙ୍କ ପୁଅ ଆୟଜ ଅହମ୍ମଦ ଜୁଙ୍ଗଲ। ସେ ସୋନମାର୍ଗର ଥାଜୱାସ ଗ୍ଲେସିୟରରେ ପର୍ଯ୍ୟଟକଙ୍କ ପାଇଁ ଘୋଡ଼ା ଚାଳନା ସର୍ଭିସ ଦିଅନ୍ତି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ସନ୍ଦିଗ୍ଧଙ୍କର କୌଣସି ସମ୍ପର୍କ ଥିଲା କି ନାହିଁ, ସେ ନେଇ ପଚରାଉଚରା ଜାରି ରହିଛି। ଉତ୍ତରପ୍ରଦେଶର ଜୟନପୁରର ଏକତା ତିୱାରୀ ଦାବି କରିଛନ୍ତି ଯେ ପହଲଗାମ ଆକ୍ରମଣ ପରେ ଯେଉଁ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ସ୍କେଚ୍ ପ୍ରକାଶିତ ହୋଇଥିଲା, ସେମାନଙ୍କ ସହ ସେ ଯୋଗାଯୋଗ କରିଥିଲେ। ଏପ୍ରିଲ 20 ତାରିଖରେ ପହଲଗାମ ଗସ୍ତ ସମୟରେ ଖଚ୍ଚର ଚଢ଼ିବା ସମୟରେ ସେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଭେଟିଥିଲେ। ତିୱାରୀ ତାଙ୍କ ଫୋନ୍ରେ ମରୁନ୍ ରଙ୍ଗର ଜ୍ୟାକେଟ୍ ଏବଂ ପାଇଜାମା ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କର ଫଟୋ ଦେଖାଇଥିଲେ ଏବଂ ସେ ସନ୍ଦିଗ୍ଧ ମଧ୍ୟରୁ ଜଣେ ବୋଲି ଦାବି କରିଥିଲେ। ସେ କହିଥିଲେ ଯେ ବ୍ୟକ୍ତି ଜଣକ ତାଙ୍କୁ ଧର୍ମ ବିଷୟରେ ପଚାରିଥିଲେ, ତେବେ ତାଙ୍କ ନାଁ କ'ଣ ସେ ଜାଣିନାହାନ୍ତି ବୋଲି କହିଥିଲେ ତିୱାରୀ। ତିୱାରୀ ଆହୁରି କହିଥିଲେ ଯେ ଫଟୋଟି ବୈସାରଣ ଭ୍ୟାଲିରେ ଉଠାଯାଇଥିଲା। ତାଙ୍କ ବନ୍ଧୁମାନେ ଭୟଭୀତ ଥିଲେ ଏବଂ କଥା ହେବାକୁ ଚାହୁଁନଥିଲେ। ତେବେ ଘଟଣା ପରେ ସ୍କେଚ୍ ଜାରି ହେବା ପରେ ତାଙ୍କ ସାଙ୍ଗମାନେ ମଧ୍ୟ ସନ୍ଦିଗ୍ଧଙ୍କୁ ଚିହ୍ନି ପାରିଥିଲେ ବୋଲି ତିୱାରୀ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍କ୍ରିନସଟ୍ ଦେଖାଇଛନ୍ତି। ତିୱାରୀଙ୍କ ଅନୁସାରେ ସେହି ବ୍ୟକ୍ତିମାନେ ତାଙ୍କୁ ଯାତ୍ରା ସମୟରେ ତାଙ୍କ ନାମ ଏବଂ ଧର୍ମ ବିଷୟରେ ପଚାରିଥିଲେ। ତାପରେ ସେମାନେ ପଚାରିଲେ ଯେ ସେ କେବେ ଆଜମେର ଦରଗାହ କିମ୍ବା ଅମରନାଥ ଯାଇଥିଲେ କି? ତିୱାରୀ ସେମାନଙ୍କୁ କହିଥିଲେ ଯେ ସେ ଯାଇନାହାନ୍ତି, କିନ୍ତୁ ସେ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରିବାକୁ ଚିନ୍ତା କରୁଛନ୍ତି ବୋଲି କହିଥିଲେ। ଏହାପରେ ସେମାନେ ତାଙ୍କୁ ପଞ୍ଜୀକରଣ ବାଇପାସ୍ କରିବାରେ ସାହାଯ୍ୟ କରିବେ ବୋଲି ପ୍ରସ୍ତାବ ଦେଇଥିଲେ। ସେ କେଉଁଦିନ ଯିବାକୁ ଚାହୁଁଛନ୍ତି କହିଲେ ସେ ସିଧାସଳଖ ସେମାନଙ୍କୁ ନେଇଯିବେ ବୋଲି କହିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।